ହଁ, ଦେ ପୁରା ଲଗେଇଦେ, କାର୍ ସାମ୍ନାରେ ଲଗେଇଦେ। ଦେ, ହଁ, ଦରକାର କ'ଣ? କାର୍ ଉପରେ ଚଢ଼େଇ ଦଉନ ମଉସା। କ'ଣ କହିବ, ମାନେ କେହି କାହାକୁ ସାଇଡ଼୍ ଦେବାକୁ ନାରାଜ। ଏଠି ଯିଏ ବାଇକ୍ ଆଉ କାର୍ ଚଲେଇଦେଲା ନା, ସେ ଜଗତ ଯାକରେ ସବୁଆଡ଼େ ଚଲେଇଦବ। ଶିବ ବି ହୁଏ, ବେଳେବେଳେ ଦୁର୍ଗା ବି କରିଦିଅନ୍ତି। ଦିଦି, ଏ ମାଉସୀ କ'ଣ ଏମିତି ହେଉଛନ୍ତି? ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ମାନେ ମୁଁ ବୁଝିପାରୁନି, ଏବେ ଟେମ୍ପରେଚର୍ ଆହୁରି କମି କମି କ'ଣ ଯାଉଛି। ମାନେ ମୋର ମନେ ଅଛି, ଆର ବର୍ଷ ଜାନୁଆରୀ ଏଇ ମାନେ ମକର ଟାଇମ୍ ବେଳକୁ ଏତେ ଗରମ ହେଲା, ଆମର ଏସି ଫେସି ଲଗା ଷ୍ଟାର୍ଟ ହେଇଗଲା। କିନ୍ତୁ ଏବେ ଆସିକି 21 ତାରିଖ ହେଲାଣି, ସରି, 21 କହୁଛି, 18 ନା 19 ତାରିଖ ଆଜି, 19 ତାରିଖ ଆସି ହେଲାଣି। ମାନେ ଏଡ଼େ ଜୋର ଶୀତ ହେଉଛି, ମାନେ କହିହେବନି। ତ ଖରାରେ ଟିକେ ଆସିଛୁ, ଖରା ଟିକେ ବସି ପୁରା ଉଷୁମ ହେଇକି। ତ ମୋତେ ନା ମୋର ଆଜି ଇଚ୍ଛା ହେଉଛି ମସିଣା ପାରି ଖରାରେ ଶୋଇବା ପାଇଁ। ସତରେ ମୁଁ ଯେତେବେଳେ ଆଗରୁ ମାମୁଁ ଘରେ ଥିଲି ବକ୍ସି ବଜାରରେ, ସେତେବେଳେ ଖରାରେ ସେଠି ବି ଖରାରେ ମସିଣା ପାରିକି ଛାତରେ ତକିଆ ପକେଇ ଯେଉଁ ତାର ଯେଉଁ ଶୋଇବାର ମଜା, ଓ କାହିଁ କହୁଛନ୍ତି। ଏପଟେ ସେଟା ସିଡ଼ିଏରେ ଯେତେବେଳେ ଆମେ ପଳେଇ ଆସିଥିଲୁ ନୂଆ ନୂଆ, ସେତେବେଳେ ବି ମୋର ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ବି ସେଇ କାମ କରୁଥିଲି। ମୋର ଗୋଟେ କେଉଁ ପରୀକ୍ଷା ଥିଲା ବୋଧେ, ହଁ, ମେଟ୍ରିକ୍ ପରୀକ୍ଷା ବୋଧେ ଥିଲା, ସେଇଟାରେ ଥଣ୍ଡା ପ୍ରବଳ ହେଇଥିଲା। ଛାତ ଉପରେ ମସିଣା ପାରିକି ମସ୍ତ ପଢ଼ୁଥିଲି, ମଜା ଲାଗୁଥିଲା। ମୁଁ ଆଇଲି ଉପରକୁ, ସିଏ କେମିତି ରହିବ? ତାକୁ ବି ଜୋର ଶୀତ ହେଉଥିଲା, ତାକୁ ଜୋର ଶୀତ, ତାକୁ ତ ପୁରା ଥଣ୍ଡା ହିଁ ହେଇଛି, ଖାଲି ତାର ଖାଲି କାଶ ହେଉଛି। ମୁଁ କହିଲି ଖରାରେ ଆସ, ଟିକେ ବସିଯାଅ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ, ଆଟଲିଷ୍ଟ ଟିକେ ଭଲ ଲାଗିବ ନା କ'ଣ? ଏବେ ଖରା ବସିଲେ କେମିତି ଲାଗୁଛି? ଭଲ ଲାଗୁନି? ମାନେ ଥଣ୍ଡାରେ ଖରାଟା ଆନନ୍ଦମୟ, ଆନନ୍ଦପୂର୍ଣ୍ଣ, ଆଉ ବେଶୀ ଓଡ଼ିଆ ଆସେନି। ଆଉ ସୁମି ଆଇଲା, କଫି ନିଜେ ଆଇଲା, ନିଜେ ପିଇଦେଲା ଅଧାରୁ। ତେଲ ନେଇକି ଆଇଛି, ମୁଣ୍ଡରେ ମାରିବ। ପାନି ଆଣିଛି, ମୁଣ୍ଡ କୁଣ୍ଡେଇବା, ତେଲ ଲାଗିଗଲା ବେ। ତ ଏମିତି ଆମ ଛାତର କିଛି କ'ଣ ଭ୍ୟୁ ଅଛି, ଦେଖିପାରୁଥିବେ, ମସ୍ତ ଲାଗୁଛି। ଖରାଟା ଯେହେତୁ ପଡ଼ୁଛି ନା, ବଢ଼ିଆ ଲାଗୁଛି ସବୁଠୁ। ଆରେ ବାବୁଲା, କାଇଁ ଭକୁଛୁ? ଆରେ ବାବୁଲା, କାଇଁ ଭକୁଛୁ? କୁଆଡ଼େ କେହି ନା ଦେଖ, ତାର ସୈନ୍ୟ ସାମନ୍ତ ସବୁ ପଳେଇ ଆଇଲେ। ହେଲା, ଇ ଗୋଟାଏ ଭୋକାରେ ତାର ସବୁ ତା ଟିମ୍ ମେମ୍ବର ସବୁ ପଳେଇ ଆଇଲେ। ପାଖକୁ ଯିବେନି, ଦୂରରେ ରହିକି ଭକିବେ। ହେ, ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ନେଇ ଆସିଛି, ଯାହାର ନାଁ ହେଉଛି ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୋ ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ମୁଁ ଆରାମସେ ବାହାର କରିଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୁଁ ବିନୋମୋର କେମିତି ଅର୍ନ କରୁଛି। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆପଣ ବିନୋମୋର କେମିତି ଅର୍ନ କରିବେ। ଫାର୍ଷ୍ଟ ଆପଣଙ୍କୁ ଏଠି ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେଇଛି ମାଉଣ୍ଟେନ୍ରେ। ଆପଣ ଦେଖିପାରୁଥିବେ, ମୋ ରିଏଲ୍ ଆକାଉଣ୍ଟ ଅଛି 1,08,425 ଟଙ୍କା। ଯଦି ଆପଣ ରିଏଲ୍ ଆକାଉଣ୍ଟ କିଛି ପଇସା ନେଇ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ, ପେଟିଏମ୍, UPI ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ବିନୋମୋର ଅର୍ନ କେମିତି କରିବେ? ଏଠାରେ ଆପଣ ଦେଖିପାରୁଥିବେ ଯେଉଁ ଗ୍ରାଫ୍ଟି ଅଛି, ଆପଣ ଏଠି ପ୍ରେଡିକ୍ଟ କରିବେ ସେ ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ପ୍ରେଡିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ତ ଫାର୍ଷ୍ଟ ମୁଁ ଆମାଉଣ୍ଟ ସିଲେକ୍ଟ କରିଦେଉଛି 7,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫ୍ଟି ଉପରକୁ ଯିବ, ସୋ ମୁଁ ଅପ୍ରେ ସିଲେକ୍ଟ କରିଦେଉଛି। ହଁ, ତ ମୋତେ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏ ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ଆପଣ ଦେଖିପାରୁଥିବେ ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟ ମିଳିବ $1,000। So back to the video. ତ ଭାବୁଛି ଆଜି, ଆରେ ଆମର ଏଠି ମସଲା ଅଛି ହେଁ।
ଚଟେଇ ତ ସପ।
ହଁ, ସେ ସପ।
ମସିଣା କ'ଣ କହୁଛ?
ଆମର ମସିଣା କହନ୍ତି, ସେ ମସିଣା ସପ ଆମର ଦୁଇଟା କହନ୍ତି। ଅଛି ଏଠି, ସେ ଗଦି ତଳେ ଗୋଟେ ଅଛି। ସେଇଟା ଆଣି ପକେଇକି ମୁଁ ଆଜି ଶୋଇବି ଆଜି।
ରାତିରେ ଦେହ ଏତେ ତାତିଲା, ଜର ଜର ପୁରା ଲାଗିଲା।
ଆଉ ଟିକେ ଯାଉନ ରାତିରେ।
କାହିଁ ରାତିରେ ରୋଲ କରୁଥିଲ ତଣ୍ଟିରେ କଣ୍ଟା ଲଗେଇକି?
ରୋଲ କରିଥିଲି? ଓହୋ।
ଖାଇପାରିଲନି।
ଦେଖ କିଏ କହୁଛି ରୋଲ କରିଥିଲି। ଶୁଣ, ଛାଡ଼, କ'ଣ କହ, ତମେ ସେ କଷ୍ଟ ବୁଝିପାରିବ ଯେତେବେଳେ ତଣ୍ଟି ପାଖରେ ଗୋଟେ
ସେଇଥିପାଇଁ ତ ଗଲି।
ଆରେ ମୁଁ ତ କହିଲି ନା, ତମେ ରହିଯାଉନ, ତମେ ରହି, ମୁଁ କହୁଥା କହିଲି ତମେ ରହିଯାଅ, ତମ ଯିବା ଦରକାର ନାହିଁ। ତମେ 5 ମିନିଟ୍ ଥଣ୍ଡା ହବନି ହବନି ଯେ ତମର 5 ଦିନ ପୁରା ବେଣ୍ଡ ବାଜିବ। हमारा Z+ security sun bath लेते हुए ଓ ତାଙ୍କର ଇଣ୍ଡିକା ବଚକା। ଓକେ, ହଁ, ଆଉ ଗୋଟେ କଥା କହିବି ଭୁଲି, ଆଜି ସକାଳୁ ସକାଳୁ ମୁଁ ଗୋଟେ ଲ୍ୟାପଟପ୍ କିଣିଦେଲି। ଲ୍ୟାପଟପ୍ କିଣିଦେଲି କ'ଣ, ମାନେ ସେ ଲ୍ୟାପଟପ୍ଟା ମୁଁ କେବେଠୁ ଅନେଇଥିଲି କିଣିବି ବୋଲି, କିନ୍ତୁ ପ୍ରାଇସ୍ ରେଟ୍ ଖସୁନଥିଲା, ତ ସେଥିପାଇଁ କିଣୁନଥିଲି। ତ ଏବେ ଆମାଜନ୍ ଆଉ ଫ୍ଲିପକାର୍ଟରେ ଦୁଇଟା ଜାଗାରେ ମସ୍ତ ସେଲ୍ ଚାଲିଛି। 17 ତାରିଖରୁ କ'ଣ ଗୋଟେ ଷ୍ଟାର୍ଟ ହେଇଛି। ଯେଉଁ ଲ୍ୟାପଟପ୍ଟା ମୁଁ କିଣିବାକୁ ମାନେ ପ୍ଲାନ୍ ଥିଲା, ସେ ଲ୍ୟାପଟପ୍ଟା ଏବେ କରେଣ୍ଟଲି 30,000 ଡିସକାଉଣ୍ଟରେ ମିଳିଲା। ତ ମୁଁ କହିଲି ଏଇଟା ସବୁଠୁ ବେଷ୍ଟ ଟାଇମ୍ ଅଛି ତ କିଣିଦେବା ପାଇଁ। ଆଉ ଯେହେତୁ ମୋର ଆଗକୁ ମାନେ ଯେଉଁଠି ଧର ଟ୍ରାଭେଲିଂର କାମ ପଡ଼ୁଛି, ମାନେ କୁଆଡ଼େ ଯିବାକୁ ହେଲେ ମୋର ତ ରେଗୁଲାର ବ୍ଲଗ୍ ଆସିବ, ତ ପିସି ତ ଉଠେଇକି କାନ୍ଧେଇକି ନେଇପାରିବିନି। ତ ସେଥିପାଇଁ ଲ୍ୟାପଟପ୍ଟା ମୋର ନିହାତି ଦରକାର ଥିଲା, କାରଣ ଗୋଟେ ପୁରୁଣା ଲ୍ୟାପଟପ୍ ଅଛି, ତା ଦେହରେ ଏଡ଼ିଟ୍ କରି ମାନେ ମୁଁ ପଗଳା ହେଇଯିବି। ତ ସେଥିପାଇଁ ଲ୍ୟାପଟପ୍ଟା ବାଧ୍ୟ ହେଇକି ଗୋଟେ କିଣିବାକୁ ପଡ଼ିଲା। ମାନେ ଆଜି ସକାଳେ ଅର୍ଡ଼ର କରିଛି, ଆସିଯିବ 3-4 ଦିନ ଭିତରେ ଆସିଯିବ। ତ ଆପଣମାନେ ଦେଖିବେ। ଆଉ ଯେଉଁମାନେ ବି ଲ୍ୟାପଟପ୍ କିଣିବା ପାଇଁ ପ୍ଲାନ୍ କରୁଛ, ଏଇ 17ରୁ 21 ନା 22 ତାରିଖ ଯାଏଁ ଅଫର୍ଟା ଅଛି, କିଣି ପକାଅ, ଆଖି ବୁଜି କିଣି ପକାଅ। ଆଉ ହଁ, ଯେଉଁଟା ଲ୍ୟାପଟପ୍ଟା କିଣି ସେଇଟା ଗେମିଂ ଆଉ ପିସି ଏଡ଼ିଟିଂ ପାଇଁ ବୋଥ୍। ଓକେ, ତ ଆମର କିଛି ସବସ୍କ୍ରାଇବର ଭାଇ ଭଉଣୀମାନେ ରୁମ୍ ଟୁର୍, ହୋମ୍ ଟୁର୍ ଏଗୁଡ଼ା ସବୁ ମାଗିଥିଲେ, କିନ୍ତୁ ସେଇଟା ଆଗରୁ ମୁଁ ଗୋଟେ ଛାତ ଟୁର୍ ଦେଇଦେଉଛି। ହେଲା, ଆମ ଛାତଟା କ'ଣ ଦେଖାଉଛି। ଏଇଟା ହେଲା ଆମର ଛାତ। ଏଇଟା ହେଲା ଗୋଟେ ମୋର ରୁମ୍ କରୁଛି। ଏଇଠି ମୋର ମାନେ ୟୁଟ୍ୟୁବର ଏଡ଼ିଟିଂ ଫେଡ଼ିଟିଂ ଯେଉଁ ଷ୍ଟୁଡ଼ିଓ ଟାଇପ୍ର କହିବାକୁ ଗଲେ ଏଇଟା କରୁଛି। ଏଇଟା ଅଧଖଣ୍ଡା ଡିଜାଇନ୍ ହେଇଛି, ପୁରା କମ୍ପ୍ଲିଟ୍ ହେଲା ପରେ ମସ୍ତ ଲାଗିବ। ଆଉ ଦେଖାଉଛି ରୁମ୍ ଭିତରେ କ'ଣ କ'ଣ ଅଛି। କିଛି ନାହିଁ, ଖାଲି ଗୋଟେ ବଡ଼ ରୁମ୍ଟା, ନହେଲେ ଆଉ କିଛି ବି ନାହିଁ। ଏଇ ଯେଉଁ ସ୍ପେସ୍ଟା ଅଛି, ଏଇଠି ମୋର ସବୁ ମାନେ କମ୍ପ୍ୟୁଟରଟା ଏଇଠି ରହିବ, ପିସିଟା ପୁରା ଡେସ୍କଟପ୍ ଏଇଠି ରହିବ। ଏଇଟା ଲାଟ୍ରିନ୍ ବାଥରୁମ୍। ଏଇଠି ଗୋଟେ ବେଡ଼୍ ପଡ଼ିବ, ଯେଉଁଟା ଭାବୁଛି ଖଟ ନ ପକେଇ ଖାଲି ଗଦି, ଖାଲି ମ୍ୟାଟ୍ରେସଟା ପକେଇବି। ଦେଖିବା କ'ଣ ହେଉଛି। ଆଉ ଝରକା ଜାଣି ଗୋଟେ ବଡ଼ ରଖିଛି, ଝରକା ପାଖରେ ମୋତେ ଶୋଇବାକୁ ମୋତେ ବହୁତ ଭଲ ଲାଗେ। ମୋତେ ତ ଭଲ ଲାଗେ, ଆଉ କାଇଣ୍ଡ ଅଫ୍ ଟିକେ ଅଲଗା ପ୍ରକାର ମୋତେ ଗୋଟେ ଭଲ ଲାଗେ, ଗୋଟେ ଖୁସି ମିଳେ ଝରକା ପାଖରେ ଶୋଇବା ପାଇଁ। ଆଉ ମୋର ଯେଉଁ ଏବେ ଯେଉଁ ଆମେ ରୁମ୍ରେ ଅଛୁ, ସେ ରୁମ୍ରେ ପାଖରେ ମାନେ ବେଡ଼୍ ପାଖରେ ଝରକା ନାହିଁ, ସେଥିପାଇଁ ମୁଁ ଟିକେ ଏଇଠି ମୁଁ ନାହିଁ, ଏଇଠି ଝରକା ପାଖରେ ବେଡ଼୍ ହେବ, ମୁଁ ଏଇଠି ଦେଖିବି, ଝରକା ଦେଖି ଅନେଇକି ଶୋଇବି। ଆଉ ଝରକା ପାଖରେ ଜାଣି ଗୋଟେ ପ୍ଲଗ୍ ପଏଣ୍ଟ ରଖିଛି, ସେଇଠି ସବୁ ଚାର୍ଜ ଫାର୍ଜ ବି ସୁବିଧା ହେଇଯିବ। ଆଉ ତ ଏଇଟା ତ ହେଲା ମୋ ରୁମ୍। ଆଉ ଏ ଛାତରେ ଏଠି ଏଇ ଯେଉଁ ଗୋଟେ କୁଣ୍ଡ ଭଳିଆ ହେଇଛି, ମାଟି ରହିକି ଆ ଦେହରେ ଗଛ ଲାଗିବ। ଏଇଟା ମୋ ବୋଉର ଡିଜାଇନ୍। ମୋ ବୋଉର ଗଛ ନ ଲାଗିଲେ, ମାନେ କହିଲା ଗଛ ନ ଲାଗିଲେ ମୁଁ ଏଠି କାହାକୁ ରଖିଦେବିନି। ମୁଁ କହିଲି ହଉ ଠିକ୍ ଅଛି। ଆଉ ଏଠି ଗୋଟେ କୁଣ୍ଡ ଅଛି, ଆଉ ଦେଖିପାରୁଛ ସେଇଠି, ସେଠି ବି ଆଉ ଗୋଟେ କୁଣ୍ଡ ଲାଗିଛି। ଏମିତି ହେଲା କିଛି ଆମର ଛାତ ଟୁଅର୍ ହେଲା। ହାଏ, କ'ଣ କହୁଛ ତମେ? ଟିକେ ହାଇ କରିଦେଲ ନାଇଁ? ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଏଇ ଆମର ଯେଉଁ ଚୌଧୁରୀ ଝୁଲା ସେ ଅଛି, ସେଠି ଆମର ଗୋଟେ HDFC ବ୍ୟାଙ୍କର ବ୍ରାଞ୍ଚ ଅଛି, ସେଠି ଯାଉଛି, ଟିକେ କାମ ଅଛି। ତ ବାଟରେ ଗଲାବେଳେ ମୋଟୋ ବ୍ଲଗ୍ କରି କରି ଯିବା। ଆଉ ତ ଦେଖୁଥାନ୍ତୁ ମୋଟୋ ବ୍ଲଗ୍। ହଁ, ଚୌଧୁରୀ ବଜାର ଗଳି ଭିତରେ ମୁଁ କେବେ ମୋଟୋ ବ୍ଲଗ୍ କରିନି, ଆଜି କରିଦେବି। ଆଉ ତ ଆଜି ବୋଧେ ଫାର୍ଷ୍ଟ ଟାଇମ୍, ମାନେ ୟୁଟ୍ୟୁବରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ଚୌଧୁରୀ ବଜାର ଭିତରେ, ମାନେ ଚୌଧୁରୀ ଦେଇକି ଯିବି ମୋଟୋ ବ୍ଲଗ୍ କରିକି। ଆଗରୁ ମୁଁ କରିଛି, କିନ୍ତୁ ମାନେ ଭିଡ଼ିଓ ୟୁଟ୍ୟୁବରେ କେବେ ପକେଇନି, ମାନେ ବ୍ଲଗର ହେବା ଆଗରୁ କରିଛି। ଏଇଟା ହେଲା ଆମର 9 ନମ୍ବର ମାର୍କେଟ କମ୍ପ୍ଲେକ୍ସ। ତ ଭାଇମାନେ ଯେମିତି ଅନଉଛନ୍ତି ରିଆକ୍ସନ୍। ଆଜ୍ଞା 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 ଅଙ୍କଲ, ଖାଲି ହାତ ଜାଗାରେ ଇଣ୍ଡିକେଟରଟା ବି ଟିକେ ଦେଇଦେଲେ ଟିକେ ଭଲ ଲାଗନ୍ତା, ଟିକେ ଖୁସି ଲାଗନ୍ତା। ହାତଟା ଦୂରରୁ ଦେଖାଯାଏନି, ଇଣ୍ଡିକେଟରଟା କ'ଣ ଆଗରୁ ଦୂରରୁ ଦେଖାଯିବ ନା, ଧପ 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 ଲାଇଟ୍ ଜଳିବ, ଆମକୁ ଦେଖାଯିବ। ଆଜି ବି 4-5 ଦିନ ପରେ ଆଜି CBR କାଢ଼ିଲି। କ'ଣ କରିବି, ଟାଇମ୍ ହେଉନି। ଏଇଠି ଗୋଟେ ବିରାଟ ବଡ଼ ଗାତ ଥିଲା ଏଇଠି, ଯାହା ହଉ ସେଇଟା ଠିକ୍ ହେଇଯାଇଛି, ଏଇ ରିସେଣ୍ଟଲି ଠିକ୍ ହେଇଛି। ଆମ କଟକ କଥା ନାହିଁ, ଅଲ୍ ଓଭର୍ ଇଣ୍ଡିଆରେ ଯେଉଁଠି ବି ଇଲେକ୍ସନ୍ ପୂର୍ବରୁ ହିଁ ଜଷ୍ଟ ରାସ୍ତା କାମ ସବୁ ହୁଏ। ତା ପୂର୍ବରୁ 4 ବର୍ଷ କାହାର ମନେ ପଡ଼େନି। ଜଷ୍ଟ ଇଲେକ୍ସନ୍ ଥିବ 2-3 ମାସ ଥିବ, ସବୁ ରାସ୍ତାଘାଟ ସବୁ ଏକଦମ ଚଇଁ ଚିକଣ ହେଇଯିବ। ମାନେ ଅଲଗା ପ୍ରକାର ସିଷ୍ଟମ୍ ଏଠି।
ଅଲ୍ ଓଭର୍ ଇଣ୍ଡିଆରେ। ତ ସତୀଚୌରାରେ ବହୁତ ହେଲମେଟ୍ ଚେକିଂ ହୁଏ, ମାନେ ଯେଉଁ ଫଟୋ ଉଠେ ଟ୍ରାଫିକ୍। ତ ହେଲମେଟ୍ ସବୁବେଳେ ପିନ୍ଧିବା କଥା, ହେଲମେଟ୍ ପିନ୍ଧିଦେବେ। ଆଉ ଖାଲି ପଇସା ସେଭ୍ ପାଇଁ ନୁହେଁ। ଏ ଜଣେ ଭାଇଙ୍କୁ ଧଇଲେ, ଜଣେ ଭାଇ ଧରା ହେଲେ, ଧରା ହେଲେ ଫାଇନ୍ ଦେବେ। ଭାଇ, କ'ଣ କରୁଛ? ହେଲମେଟ୍ କାହିଁ? ଏଠି ଯିଏ ବାଇକ୍ ଆଉ କାର୍ ଚଲେଇଦେଲା ନା, ସେ ଜଗତ ଯାକରେ ସବୁଆଡ଼େ ଚଲେଇଦବ। ଏବେ ତ ଫିଲହାଲ ସକାଳୁ ସକାଳୁ ପୁରା ଫାଙ୍କା ଅଛି। ଏଇଠି ମେଢ଼ ଫେଢ଼ ହୁଏ। ଆଉ ଏଇଠି ଶିବ ମେଢ଼ଟା ମସ୍ତ ହୁଏ। ଶିବ ବି ହୁଏ, ବେଳେବେଳେ ଦୁର୍ଗା ବି କରିଦିଅନ୍ତି। ଏଠି ଏ ମାଉସୀ କ'ଣ ଏମିତି ହେଉଛନ୍ତି? ସକାଳ ହେଲେ ଟିକେ ଏଣ୍ଟାୟାର ମାର୍କେଟଟା ଟିକେ ଫାଙ୍କା ଅଛି, ଚୌଧୁରୀ ବଜାର ମାର୍କେଟ। ନହେଲେ ଭାଇ, 5ଟା ବେଳକୁ 6ଟା ବେଳକୁ ତୁମେ ଯାଇପାରିବନି, ଏତେ ଭିଡ଼ ଥାଏ ସବୁବେଳେ। ଆଉ ସେପଟେ ସିଧା ଗଲେ ହେଉଛି ଆମର ଚୌଧୁରୀ ମେଢ଼ ହୁଏ। ଆଉ ଏଇଟା ହେଲା ଚୌଧୁରୀ ବଜାର ନନ୍ଦୀ ସାହି ଗଳି। ଫେଷ୍ଟିଭାଲ ଲାଗି ଜିନିଷ ମିଳେ ଏଠି। ଏବେ ଗୁଡ଼ି ଗୁଡ଼ା ତ ବାହାରି ଅଛି, ନହେଲେ ଗୁଡ଼ିର ସବୁ ଜିନିଷ ଏଠି ମିଳେ, ଗୁଡ଼ି, ସୂତା, ନଟେଇ। ଏଇଟା ହେଲା ନନ୍ଦୀ। ଏଠି ବାଣ ମସ୍ତ ମିଳୁଥିଲା। ଆଉ ଯେବେଠୁ ଶଳା କରୋନା ଆଇଲାଣି, 2 ବର୍ଷ ହେଲାଣି, ବାଣ ମୁହଁ ଦେଖିନି। बाणा का शकल भी नहीं देखा है हम, पता है तुमको? ଆସିଗଲା HDFC bank. Okay, ତ ବର୍ତ୍ତମାନ HDFCରେ କାମ ସରିଗଲା। ଏବେ ଯିବା ପୁଣି କଟକ RTO। ଆଉ କଟକ RTO ଯେତେ ଭିଡ଼, CBR ନେଇପାରିବିନି। CBR ଘରେ ଥୋଇବି, ସ୍କୁଟି ନେଇକି ଯିବି, ସବୁଠୁ ବେଷ୍ଟ। ହଁ, କି ଭିଡ଼ ଦେଖୁଛ, ମୁଣ୍ଡ ଖରାପ ଭିଡ଼। ଆହୁରି ଭିଡ଼ ହୁଏ, ଆହୁରି ହୁଏ। ବେଳା ଭଲ ଏତେ ନାହିଁ ଏବେ ଭିଡ଼, କିଛି କହିବାକୁ ଗଲେ ଭିଡ଼ ମୁସ୍କିଲ, ପଗଳା ହେଇଯିବ ରାସ୍ତାରେ, ଏତେ ଭିଡ଼ ଥାଏ ଅଲଗା ଟାଇମ୍ରେ। ହଁ, ଦେ ପୁରା ଲଗେଇଦେ, କାର୍ ସାମ୍ନାରେ ଲଗେଇଦେ। ଦେ, ହଁ, ଦରକାର କ'ଣ? କାର୍ ଉପରେ ଚଢ଼େଇ ଦଉନ ମଉସା। କ'ଣ କହିବ, ମାନେ କେହି କାହାକୁ ସାଇଡ଼୍ ଦେବାକୁ ନାରାଜ। ଟିକେ ରହିଗଲେ ନାହିଁ, ଆମେ ଆଗ ଯାଇକି ବା ଫିତା କାଟିବୁ, ସୋରୁମ୍ ଓପନିଂ କରିବୁ ଆମେ, ତେଣୁ ଆମେ ଆଗ ଯିବୁ। ଆମ ସବସ୍କ୍ରାଇବର ଭାଇ, ଆଉ କ'ଣ କହିବି? ସବସ୍କ୍ରାଇବର ଭାଇ ଗଲାବେଳେ ଭିଡ଼ିଓ ନେଉଛ। ଆମର ସୁରଟ କହିଲେ ହଁ ଭାଇ। Okay, back to the pleasure guy. Okay, ତ ବର୍ତ୍ତମାନ କଟକ ଆରଟିଓରେ ପହଞ୍ଚିଗଲି। କାମ ଦୁନିଆ ଅଛି। ଏବେ ସକାଳୁ କିଛି ଖାଇନି, ଆସିକି କେତେ 1:30 ହେଲାଣି, ସକାଳୁ କିଛି ଖାଇନି। ଯାହା ଟିକେ ଦହିବରା ଆଳୁଦମ କୋଉଠି ପାଖରେ ଯଦି ମିଳିବ ଟିକେ ଖାଇଦିଏ, ତାପରେ ଏ କାମ କରିବା। ଆଉ RTO HDFC ବ୍ୟାଙ୍କରେ କ'ଣ ହଠାତ୍ କାମ ପଡ଼ିଲା, ଘରେ ପହଞ୍ଚ, ଆରାମସେ ବଢ଼ିଆ ସେ ବୁଝେଇବି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଗେ ଗାଧାଇ ଆଗ ଭଲରେ, ତାପରେ କଥା ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 6ଟା। ଆଉ ଆସିକି ମୁଁ ଗାଧେଇ ପାଧେଇ କିଛି ଖାଇନଥିଲି, କାରଣ ଯେହେତୁ ସକାଳେ ଖାଇନଥିଲି ବୋଲି ସକାଳ ଖାଇବାଟା ଗୋଟେ ବେଳେ ଖାଇଥିଲି ଏକାଥରେ ଦହିବରା। ତ ଲଞ୍ଚ ଟାଇମ୍ରେ ବ୍ରେକଫାଷ୍ଟ ଖାଇଥିଲି, ତ କିଛି ଖାଇନଥିଲି। ତ ବର୍ତ୍ତମାନ ସଞ୍ଜବେଳେ ଭୋକ ଲାଗିଲାଣି, ତ ଖାଇବି ଏବେ। ତ ଏଇଟା ହେଲା ମୋ ଲଞ୍ଚ, ରୁଟି ଆଉ ଶାଗ ମୁଗ ଡାଲି। ଓକେ, ତ ବର୍ତ୍ତମାନ ସଞ୍ଜବେଳ ହେଇଛି 6:30 7ଟା ଖଣ୍ଡେ ହେଇଛି। ବାପା କହିଲେ, "ସୋମୁ, ଟିକେ ଗୁପଚୁପ୍ ଆଣ, ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି।" ମୋ ବାପାଙ୍କର ସବୁ କେତେବେଳେ କ'ଣ ଇଚ୍ଛା ହୁଏ ଭାଇ, ଭଗବାନ ଜାଣନ୍ତି। ତ ବର୍ତ୍ତମାନ ଯାଉଛି ଗୁପଚୁପ୍ ଆଣିବା ପାଇଁ ବାପାଙ୍କ ପାଇଁ। ଆଉ ତ ବର୍ତ୍ତମାନ ସେମାନଙ୍କ ପାଇଁ ଗୁପଚୁପ୍ ଫୁପଚୁପ୍ ସବୁ ନେଇ ଆସିଲି। ବାପା ଆଉ ସୁମିତାଙ୍କର ଗୁପଚୁପ୍ ଖାଇବେ, ମୋର ଇଚ୍ଛା ନାହିଁ ଟୋଟାଲ୍ କେବେ ଗୁପଚୁପ୍ ଫୁପଚୁପ୍ ଖାଇବା ପାଇଁ, କାରଣ ସଞ୍ଜବେଳେ ହିଁ ରୁଟି ଫୁଟି ଖାଇଥିଲି ନା। ତ ଲଞ୍ଚରେ ଯେହେତୁ ମୋର ଏବେ ଖାଲି କିଛି ଦିନ ହେଲାଣି ମୋର ଖାଇବା ଟୋଟାଲି ବେଡ୍ ଟାଇମ୍ ହେଉଛି, ମାନେ ଟାଇମିଂ ସବୁ ଭୁଲଭାଲ ହେଇଯାଉଛି। କ'ଣ କରିବା, ମାନେ ଯେଉଁ ଟାଇମ୍ରେ କାମ ପଡ଼ିଯାଉଛି ବାହାରେ, ଧର ଆଜି ଯେମିତି RTOରେ ମୁଁ ଲାଇନ୍ରେ ଠିଆ ହେଇଥିଲି, ଯଦି ମୁଁ ସେଥିରେ ସେଇ ଟାଇମ୍ରେ ଖାଇବାକୁ ପଳେଇଥାନ୍ତି ତ ମୋ କାମ ହେଇନଥାନ୍ତା। ତଥାପି ଅଧା କାମ ଅଛି, ଆଉ ଅଧା କାମ କାଲି ଅଛି। ତ ବର୍ତ୍ତମାନ ମୁଁ କଟକ RTO ଆଉ HDFC bank କ'ଣ ପାଇଁ ଯାଇଥିଲି, ସେଇଟା ମୁଁ ଆଗ କହିଦେଉଛି। ତ ଆପଣ ସମସ୍ତେ ଜାଣିଛନ୍ତି, ମୋର ଯେଉଁ RR 310ଟା ଅଛି, ସେଇଟା ଏବେ ସେଲ୍ରେ ଅଛି ହେଲା। ସେଇଟା ମୁଁ ଆଣିଥିଲି 2018 ମସିହାରେ। HDFC finance ଥିଲା, 40% ଫାଇନାନ୍ସ ମୁଁ କରିଥିଲି। ଯାହା ବି ହେଲେ ଫାଇନାନ୍ସ ମାନେ ତ ସେଇଟା ଫାଇନାନ୍ସରେ ଯିବ। ତାର ଯେଉଁ ଆର୍ସିର ଯେଉଁ ଫର୍ମ ବାଲା ଆର୍ସିରେ ସେଠି ଓନର୍ ଥିଲା, ମାନେ ଓନର୍ ନାଁରେ ମୋ ନାଁ ଲେଖା ହେଇଛି, ଆଉ ଗୋଟେ ଓନର୍ ଜାଗାରେ ଲେଖା ହେଇଛି HDFC bank ବୋଲି। 2020ରେ ମୁଁ ତାର ସବୁ EMI ସବୁ କ୍ଲିୟର୍ ହେଇଯାଇଛି, ସବୁ ମାନେ ପେଣ୍ଡିଂ କିଛି ନାହିଁ। କିନ୍ତୁ ପେଣ୍ଡିଂ ହେଇସାରିଲା ପରେ ମୁଁ ଟୋଟାଲି ଭୁଲି ଯାଇଛି NOC ଆଣିବା ପାଇଁ ହେଲା। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ଟା ମୁଁ ଟୋଟାଲି ଭୁଲି ଯାଇଛି, କାରଣ ମୋର 2020 ଜୁନରେ ପୁରିଲା, ଆଉ ଜୁନରେ ସେ ଟାଇମ୍ରେ କରୋନା ପ୍ରବଳ ଥିଲା, ଆଉ ସବୁ ତ ବନ୍ଦ ବାନ୍ଦ ଥିଲା। ମୁଁ ଟୋଟାଲି ଭୁଲି ଯାଇଛି NOC ଫେନୋସି ଆଣିବା ପାଇଁ, ମୋର ମନେ ନାହିଁ। ତାପରେ ଯେତେବେଳେ ଆମର ଜଣେ ସବସ୍କ୍ରାଇବର ଭାଇ ଇଣ୍ଟରେଷ୍ଟ ହେଲେ ଗାଡ଼ି କିଣିବା ପାଇଁ, ସିଏ ଯେତେବେଳେ ମୋତେ ପଚାରିଲେ ଡକୁମେଣ୍ଟ, ମୁଁ ତାଙ୍କୁ ପଠାଇଦେଲି। ସିଏ କହିଲେ ଯେ ଭାଇନା, କ'ଣ ଗାଡ଼ି କ'ଣ HDFC bank ନାଁରେ ଦେଖାଉଛି? ମୋ ମୁଣ୍ଡ ଖରାପ ପୁରା। ମୁଁ କହିଲି, HDFC bank କେଉଁଠୁ ଆଇଲା? ମୁଁ କହିଲି, HDFC ତାର ସବୁ କ୍ଲିୟର ସରିଛି। ତାପରେ HDFC ବ୍ୟାଙ୍କରେ ପଚାରିଲାଠୁ, ହଁ ରେ, ଆପଣ NOC ନେଇନାହାନ୍ତି। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, NOC ମୋର କରିଦିଅ। ତାପରେ NOC ଆଣିଲି। NOC ଖାଲି ଆଣିଲେ ହେବନି, NOCଟାକୁ ନେଇକି RTOରେ ପୁଣି ସବମିଟ୍ କରିବାକୁ ପଡ଼ିବ। RTOରେ ସବମିଟ୍ କଲା ପରେ ସେଠି ଗୋଟେ କ'ଣ ହେବ, ହାଇପୋଥିକେସନ୍ ନା ଗୋଟେ କ'ଣ ଗୋଟେ ହାଇପୋସିକେସନ୍ ଏମିତି ଗୋଟେ କ'ଣ ଗୋଟେ ଅଛି ତାଙ୍କ ସିଷ୍ଟମ୍, ସେଇଟା ହେବ। ସେଇଟା ହେଲା ପରେ ଯାଇକି ପ୍ରପର୍ ଓନର୍ ଗାଡ଼ିର ମୁଁ ହେଇଯିବି। ତାପରେ ଗାଡ଼ିଟା ମୁଁ ସେଲ୍ କଲେ ଯିଏ ମୋଠୁ କିଣିବେ ସିଏ ଓନର୍ ହେବେ। ତ ସେଇ ପ୍ରୋସେସ୍ଟା ମୁଁ ଟୋଟାଲି ଭୁଲି ଯାଇ ତ NOC ଆଣିବା ପାଇଁ, ଆଉ ଟୋଟାଲି ମୁଁ ଭୁଲି ଯାଇଛି। ତ ଆଜି ଦିନ ସାରା ସେ କାମ ଲାଗିଲି, କାଲି ବି ପୁଣି ସେଇଠି ଲାଗିବ। ଯାହା ବି ହେଲେ ମୋତେ ପୁଣି ଯିବାକୁ ପଡ଼ିବ RTOରେ, କାରଣ ଅଧା କାମ ଟିକେ ହେଇଛି, ଆଉ ବେଶୀ ନାହିଁ, ଅଳ୍ପ ଟିକେ ବାକି ଅଛି। ତ ସେଇଥିପାଇଁ HDFC bank ଆଉ RTO ଦୁଇଟା ଯାକ ଯିବାକୁ ପଡ଼ିଲା। ଆଉ 2 ଦିନ 3 ଦିନ ଭିତରେ ଗାଡ଼ି ପୁରା ସବୁ ଓକେ ହେଇଯିବ। ତାପରେ ଆମ ସବସ୍କ୍ରାଇବର ଭାଇ ଯିଏ ଦେଖିଥିଲେ, ସିଏ ନେବେ ଆଉ ଗାଡ଼ି। ଆଉ ଓକେ, it's dinner time. ତ ମୁଁ ଡିନର୍ ଏବେ ଖାଲି ଖାଇବି 2ଟା ଅଣ୍ଡା ସିଝା, ଖାଲି କଳା ଲୁଣ ଟିକେ ପଡ଼ିଛି, ଏତିକି ଟିକେ ଚିମୁଟେ, ଆଉ ଗୋଲମରିଚ ଗୁଣ୍ଡ ନଥିଲା, ଖାଲି ଗୋଟାଏ ଥିଲା, ତାକୁ ଭଲରେ ବା ଛେଚି ପାଇଲିନି, ମାନେ 2ଟା 3ଟା ହିଁ ଗୋଲିଆ ଥିଲା, ସେ ଯେତିକି ହେଲା ହେଲା। ଆଉ ତ ଶୀତ ଦିନ ଅଣ୍ଡା ସିଝା ଖାଇବା ପାଇଁ ମସ୍ତ ଲାଗେ। ଆପଣ ଜାଣିଥିବେ, ଅଣ୍ଡା ସିଝା ଖାଇଲେ ମାନେ ବଡ଼ି ଟେମ୍ପରେଚର୍ ମାନେ ଉଷୁମ ଲାଗେ, ବଡ଼ି ପୁରା ଉଷୁମ ଲାଗେ। ଏଇ ଦେଶୀ ବ୍ରଏଲର୍ ଅଣ୍ଡା ସିଝା ଖାଇଲେ ତ ବଡ଼ି ଉଷୁମ ଲାଗେନି। ଦେଶୀ ଅଣ୍ଡା ସିଝା ଯଦି ଆପଣ ଖାଇବେ, ପୁରା ବଡ଼ି ପୁରା ଗରମ ହେଇଯିବ, ପୁରା ଭିତରୁ ପୁରା ବଡ଼ି ୱାର୍ମ କରିଦେବ। ଆଉ ସିଡ଼ିଏରେ ତ ଦେଶୀ ଅଣ୍ଡା କେଉଁଠି ମିଳେନି, ମୁଁ ଖୋଜିଛି ବହୁତ ଜାଗାରେ କିନ୍ତୁ ମିଳେନି। ଆଉ ଯଦି ମିଳିଯିବ CDA କ'ଣ, ଏବେ ଟାଉନ୍ ଭିତରେ ବି ଏତେ ଦେଶୀ ଅଣ୍ଡା, ପିଓର ଦେଶୀ ଅଣ୍ଡା ମିଳୁନି। ସେ ଯେଉଁ ଦେଶୀ ଅଣ୍ଡା କ'ଣ, ନର୍ମାଲ୍ ବ୍ରଏଲର୍ ଅଣ୍ଡାକୁ ଆପଣ ଯଦି ଚାହା ପତି ପାଣିରେ ହେଲା ନାଲି ଚାରେ ବୁଡ଼େଇ ଦେବେ, ସିଏ ଯେମିତି କଲର୍ ଚେଞ୍ଜ ହେଇଯିବ, ମାନେ ବ୍ରାଉନିସ୍ କଲର୍ ହେଇଯିବ, ତାକୁ ସେମିତି କରି ସ୍କାମ୍ କରି ବିକ୍ରି କରୁଛନ୍ତି। କିନ୍ତୁ ପିଓର ଦେଶୀ ଅଣ୍ଡା ସେଇଟା ଆକ୍ଚୁଆଲି ନୁହେଁ। ଆଉ ପିଓର ଦେଶୀ ଅଣ୍ଡା ଟିକେ ସାଇଜ୍ ଛୋଟ ଆସିବ ଆଉ ତା କେଶଟା ପୁରା ମାନେ ଡାର୍କ ୟେଲୋ, ମାନେ ଡିପ୍ ୟେଲୋ ଯେଉଁ କୁହନ୍ତି, ପୁରା ସେମିତିଆ କଲର୍ ଆସିବ। ସେଇଟା ହେଉଛି ରିଏଲ୍। ଆଉ ସେ ଦେଶୀ ଅଣ୍ଡା ଯଦି ଗୋଟେ ଖାଇଦେଲ ସିଝେଇକି, ଓ ଦିନ ସାରା ତୁମକୁ ଜମା ଥଣ୍ଡା ହେବନି। ମୋ ମାମୁଁ ଯିଏ ଅଛନ୍ତି, ଆପଣ ଦେଖିଥିବେ ଯେଉଁ କ୍ରିକେଟ୍ ମ୍ୟାଚ୍, ଆମେ ଯେଉଁ ଛାତ ଉପରେ କ୍ରିକେଟ୍ ଖେଳୁଥିଲୁ, ମାମୁଁଙ୍କୁ ଆଗରୁ ଆଗରୁ ବହୁତ ଥଣ୍ଡା ପ୍ରବଳ ହୁଏ। ତ ମୋ ଆଈ କ'ଣ କରେ ନା, ମୋତେ କଥା ମୋତେ ବୋଉ କହିଥିଲା, ମୋ ଆଈ କ'ଣ କରେ ସବୁବେଳେ ମାମୁଁ, ଆମର ଗଞ୍ଜା କୁକୁଡ଼ା ଆମର ଦୁନିଆ ରଖିଥିଲା ମୋ ଆଈ, ପୁରା କୁକୁଡ଼ା ଭାଡ଼ିଥିଲା। ଏବେ ତ ନାହିଁ, ସେ ସବୁ ଆଈ ଗଲା ପରଠୁ ସେ ସବୁ ମାନେ ବନ୍ଦ ବାନ୍ଦ ହେଇଗଲା। ସୋ ଆମର ଘରେ ପାଖାପାଖି 10ଟା 12ଟା କୁକୁଡ଼ା ଥିଲେ ଆଉ ଦିନକୁ 4ଟା 5ଟା ଖଣ୍ଡେ ଅଣ୍ଡା ଯେମିତି ହେଲେ ଆସିଯାଉଥିଲା। ହେଲା, 4ଟା 5ଟା ଅଣ୍ଡା ସେମାନେ ଯେମିତି ହେଲେ ଆସିଯାଉଥିଲା। ତ ସେଇ ଯେଉଁ ଅଣ୍ଡାଟା ମାମୁଁ ଯଦି ସବୁବେଳେ ଥଣ୍ଡା ହୁଏ, ମୋ ଆଈ କ'ଣ କରେ, ଖାଲି ଅଣ୍ଡା ସିଝେଇକି ମାମୁଁକୁ ସବୁଦିନ ଗୋଟେ ଗୋଟେ ଦିଏ। ଆଉ ମାମୁଁଙ୍କ ଦେହ ବି ଠିକ୍ଠାକ୍ ମାନେ ଭଲ ରୁହେ ଆଉ ଏତେ ଥଣ୍ଡା ଫଣ୍ଡା ଏତେ ହୁଏନି। ତ ସେଦିନ ମୁଁ ଜାଣିଛି ମାନେ ଦେଶୀ ଅଣ୍ଡା ଖାଇବ ଶୀତ ପାଇଁ ଏକଦମ ପରଫେକ୍ଟ। ଓକେ ଗାଇଜ୍, ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଆଉ ଗୋଟେ କଥା, ମୁଁ ସବୁବେଳେ କମେଣ୍ଟ ପଢ଼େ, ମୁଁ ଦେଖୁଛି ସମସ୍ତେ କହୁଛନ୍ତି ଭାଇନା ବୈଠକ ସ୍ଥଳ କାହିଁ ଆସୁନି। ଆଉ ତାର କାରଣ ହେଉଛି ସୁମି ଏଇ ଟୋନ୍ରୁ ଶୁଣିପାରୁଥିବେ, ସେ କଥା ହିଁ ଭଲରେ କହିପାରୁନି। ତ ସେଥିପାଇଁ ଆଉ ସିଏ ତ ଯଦି କଥା କହିପାରୁନି, ବୈଠକ ସ୍ଥଳୀ କାହା ସାଙ୍ଗେ କରିବି? ତ ତାର ତଣ୍ଟି ଭଲ ହେଲା ପରେ ନର୍ମାଲ୍ ଆମର ବୈଠକ ସ୍ଥଳୀ ଯେମିତି ହେଲେ ଆସିବ। ଆଉ ବୈଠକ ସ୍ଥଳଟା ହେଲା ଆମ ଚ୍ୟାନେଲର USP ହେଲା। ଆଉ ସେଇଟା ଯଦି ନ ଆସିବ ତାହେଲେ କେମିତି କ'ଣ ହେବ କହୁନ? ତ ଏହା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଲାଣି ବର୍ତ୍ତମାନ ରାତି 10:30। ମୁଁ ଚାଲିଲି, ମୋର ଏଡ଼ିଟ୍ କରିବି। ଏବେ ଫାଇଲ୍ କପି ହେଉଛି। ଦେଖିପାରୁଥିବେ ଏଇଠି ଏ ଫାଇଲ୍ ଏବେ କପି ହେଉଛି। ତ ମୁଁ ଚାଲିଲି ଏଡ଼ିଟ୍ କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗୁଛି ନା, ତ ଟିକେ ମାନେ ଏତିକି ଏତିକି ମାନେ ଛୁଞ୍ଚିର ମୁଣ୍ଡ ସହିତ ଯଦି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care. ହେଲା, ଏଇଥିପାଇଁ ବୈଠକ ସ୍ଥଳୀ ହେଉନି। See you the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେ।